ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ରାଖୀ ସ୍ୱାଗତ କରୁଛେ ମୋରି ବ୍ଲଗ୍ ରାଖୀ ସାହୁ ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଇଟା ଦେଖୁନ୍ ସକାଳ ଟାଇମ୍। ଆଉ ଇଟା ମୁଇଁ କାହିଁ ଯାଉଛେଁ, କେନ୍କେ ଯାଉଛେଁ, ଭିଡ଼ିଓକେ ପ୍ଲିଜ୍ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁଥାଉନ୍, ଜାନି ବି ପାରବେ।
ଆଉ ଇଟା ହଉଛି ସକାଳର ବାଜୁଛେ 6। ତ ଏଇଟା ମତେ ନେଇ ଦଉଛନ୍ ଆଜ୍ଞା ବସ୍ ଷ୍ଟାଣ୍ଡ କି। ତ ମୁଇଁ ବାହାରି ବୁହୁରା କିନା ଏଇଟା ଯାଉଛେଁ। ତ 6 ବାଜିଛେ ବଲବ, ଏତ୍କି ଅନ୍ଧାର ଥିଲା ଯେ ନି କହନ, 4 ବାଜିଛେ ବାଗି। ତ ଏଇଟା ବାଟେ ଆସିଲା ବେଲେ ଦେଖୁନ୍ କେତେ ଭିଡ଼। ଏଇଟା କିନି ଆମର୍ ଏନ 2 ଦିନ ବଜାର ତ ବଏସି, ବାକି ସବୁଦିନ ଯେନ୍ ଡେଲି ମାର୍କେଟ ବଏସି, ସେଥିର୍ ଲାଗି କିନି ତୁନ୍ ଶାଗ୍ ମାନେ ଆଣିଥିଲେ, ତ ସେଥିର୍ଲାଗି ଏତ୍କିରେ ଭିଡ଼ ହେଇଛନ୍। ଆଉ ମାନେ ତୁନ୍ ଶାଗ୍ ଆନିକି ନପେଇ ଦେଇକରି ପଲେଇ ଯାଏସନ୍ ଗାଁ ପାଖର୍ ଲୋକମାନେ, ତ ସେଥିର୍ଲାଗି କିନି ବହୁତଟେ ଭିଡ଼ ଥିଲା। ଆଉ ଏଇଟା ଦେଖୁନ୍, କ୍ୱାର୍ଟର ମାନେ ବନାବାର୍ ଲାଗି ଏଇଟା ସବୁ ଭଙ୍ଗା ହେଇଛେ। ଆଉ ତାପରେ ଆମର୍ ବସ୍ ଷ୍ଟାଣ୍ଡ ବି ପଲେଇ ଆଇଲା। ଆଉ ତାପରେ ଆମେ ବସ୍ ଷ୍ଟାଣ୍ଡ କି ଏଇଟା ଯାଉଛୁଁ। ଆଉ 5 ବଜେରେ ବି ଗୁଟେ ବସ୍ଟେ ଯାଏସି, ବାକି ହେତି ଆସ୍ମି ବୋଲୁଥିନି, ହେଲେ ଅନ୍ଧାରକେ ଦେଖିକରି ହେତ୍କି ବେଲୁ ମୁଇଁ ଫେର୍ 6 ବଜେ ଗୁଟେ ଗାଡ଼ି ଯାଏସି ଯେନ୍ଟା ଶତାବ୍ଦୀ, ତ ହେ ଗାଡ଼ିରେ ମୁଇଁ 6 ବଜେ ଆଏନି ଆଉ ସେଟା କିନି 8:30କେ ବି ପହଞ୍ଚେଇ ଦେସି। ତ ଇଟା ମତେ ଆଜ୍ଞା ଆନି ଦେଇଥିଲେ। ଆଉ ମୁଇଁ ଇଟା ସିଟ୍ ତ ମେଲା ଥିଲା, ଅଲଗା ଦିନ ବେଶୀ ଭିଡ଼ ଥିସି, ବାକି ଆଜି କିନି ସିଟ୍ ମାନେ ବେଶୀ ଭିଡ଼ ନି ଥାଇ, ମେଲା ଥିଲା। ତ ମୁଇଁ ଇଟା ଆଘେ ବସିଛେଁ। ଆଉ ମୁଇଁ ଟିକେ ଝରକା ପାଖେ ବଏସି, କାହିଁକି କି ମତେ ଭିତରକେ ବଇଲେ ଟିକେ ଫନି ଲାଗେ, ବାନ୍ତି ବାନ୍ତି ଲାଗ୍ସି। ତ ସେଥିର୍ଲାଗି ମୁଇଁ କିନି ଇଟା ଝରକା ପାଖେ ବସିଛେଁ। ଆଉ ତାପରେ ଏଇଟା ଟିକେ ଭିଡ଼ିଓ ସୁଟ୍ କରୁଛେଁ। ଆଉ ଗାଡ଼ିଟା ନୁହେଁ ଚଲିଥାଇ ତାରି, ତାପରେ 6:10 ଆଡ଼କେ ତାପରେ ଗାଡ଼ିଟା ବି ଚଲ୍ଲା। ତ ଏଇଟା ଦେଖୁନ୍, ରାସ୍ତାର ଭିଉ ଟିକେ ଆପଣମାନଙ୍କୁ ଦେଖେଇ ଦେଇଛେଁ। ଆଉ ଏନ୍ତା ଜିନିଷ୍ ମାନେ ଟିକେ ଦେଖିଲେ ଭଲ୍ ଲାଗ୍ସି। ଆଉ କୁହୁଡ଼ିଟା ଦେଖୁନ୍, ସବୁଆଡ଼େ ଏଇଟା ଏନ୍ତା ପୁରା ଢାପିଛି। 7 ବାଜିଥିଲାନ, ଫିର୍ ବି ଗୁଟେ ଗୁଟେ ଏତ୍କି କୁହୁଡ଼ି ଯେ ନି କହୁନ। ତ ଦେଖୁନ୍, ସେ ଆଡ଼କେ କେନ୍ତା କୁହୁଡ଼ି ମାନେ ବହୁତଟେ ବି ହେଇଛି। ଆଉ ଆମର୍ ଇନ କିନ୍ତୁ ବହୁତଟେ ବସ୍ ଚଲସି ପଦମପୁର। ଗୁଟେ 5 ବଜେ ସକାଳରେ ଆଏସି, ଆଉ ଗୁଟେ ଆଏସି କେତେକା, ହଁ, ମୁଇଁ ଯେନ୍ ଆଇନି 6 ବଜେ, ଆଉ ଗୁଟେ ଆଏସି 8:30କେ। ତ 8:30କେ ଆଏବ ବେଲେ ଆସୁନ୍ ଆସୁନ୍ 1 ବାଜି ଯାଏସି। ତ ସେଥିର୍ଲାଗି ମତେ 6 ବଜେରେ ବସ୍ ହିଁ ଭଲ୍ ଲାଗ୍ସି। ଆଉ ତ ସେଥିର୍ଲାଗି ମୁଇଁ ଇଥି ଆଇଲି ଆଉ 8:30କେ ମୁଇଁ ପହଞ୍ଚି ବି ଗଲି। ତ ଏଇଟା ମୋର୍ ଦାଦା ମତେ ନେଇଯାଇଥିଲେ। ଆଉ ଆମେ ବସ୍ ଷ୍ଟାଣ୍ଡରୁ ଆସିଲୁ। ତାପରେ ଇନ ସିଙ୍ଗଡ଼ା ବନଉଥିଲେ, ତ ମତେ କହିଲେ ସିଙ୍ଗଡ଼ା ଖାଇବୁ କେଁ ଯେ ବୋଇଲେ। ଏଇଟା ସିଙ୍ଗଡ଼ା ଆମେ ଏଇଟା ଘିନୁଛୁଁ। ଆଉ ତାପରେ ଦେଖୁନ୍, ଏଇଟା ପଲେଇ ଆଇଛି ଆମର୍ ଘରକେ। ତ ଅରମାନ ଇଟା ତାର୍ ବାପା ସେଦିନ ବରଗଡ଼ ଯାଇଥିଲେ ଧନୁଯାତ୍ରା ଦେଖି, ତ ସେନୁ କିନି ସେଟା ଗୋଟେ ମାନେ ଲାଇଟ୍ ଟିକେ ଜଲୁଥିଲା, ସେ କାଣା କି ହେଟା କହେସନ୍, ରବଡ଼ ଧରିକରି ମାରସନ୍, ତ ଏଇଟା ଗୋଟେ ଆନି ଦେଇଥିଲି। ତ ତାହାକେ କହିଥିଲେ ଯେ ସେଟା ଆନି ଦେଇଛୁ କେଁ ବୋଇଲା। ଆଉ ଏଇଟା ସେ କିନି ଏନ୍ତା କରି ମାରବୁ ବୋଲଛେଁ ଯେ ଏଇଟା ଦେଖୁଛେ। ଆଉ ତାହାକେ ଦେଖୁନ୍ କେନ୍ତା ହଉଛି ସେ। ଆଉ ତାପରେ ଏଇଟା ତାହାକେ ଏନ୍ତା କରି ବତେଇନି, ଏନ୍ତା କରବୁ ବୋଇଲି। ଆଉ ଦେଖୁନ୍, ସେ ମୋର୍ ମା ଆଉଛେ ବୋଲି ବି ନୁହେଁ ଖାଇବା ତାଲି। ଆଉ ତାପରେ ଏଇଛେନ୍ ସେ ଏଇଟା କିନି ମତେ ଦେଖ୍ଲାକେ ବହୁତ ଉସତ ହେଇଯାଉଛି। ତ ତାପରେ ଏଇଟା ତାହାକେ ଏନ୍ତା କରି ମାରବୁ ରେ ବାବୁ ଏନ୍ ଯେ ସେଇଟା ବତେଇ ଦେନି ଯେ ହଁ ବୋଇଲା। ଆଉ ଇ 6 ବଜେ ବସ୍ତେ ବସ୍ବ କିନି ଭଲ୍ ଲାଗ୍ସି। 6 ବଜେ ବସିଦେବ ବେଲେ ମସ୍ତ 8:30 ତକ୍ କିନି ପହଞ୍ଚି ଯାଏସି। ତ ଇ ବସ୍ଟା କିନି ଭଲ୍ ଲାଗ୍ସି। ଆଉ ତ କାଲି ଦେଖ୍ମି ମୁଇଁ ହେବା ବେଲେ ଆପଣମାନଙ୍କୁ ହୋମ୍ ଟୁର୍ ଟିକେ ଆମର୍ ଘରର୍ ଦେଖାମି। ତ ବହୁତ ଲୋକ୍ ବି ସେଟା ଦେଖ୍ବାର୍ ଲାଗି ଚାହୁଁଥିବେ। ତ କାଲିକା ମୁଇଁ କିନି ଆମର୍ ଘରର୍ କିନି ହୋମ୍ ଟୁର୍ ଟିକେ କରାମି। ଆଉ ଏଇଟା ଦେଖୁନ୍, ଆମର୍ ସୋନାଲି, ମୋର୍ ସାନ୍ ବହେନ୍, ତ ସେଇଟା ବସିଛେ। ଆଉ ଏଇଟା ଆମେ କାଣା କାଣା କଥାବାର୍ତ୍ତା ହଉଥିନୁ। ଆଉ ଏଇଟା ଅରମାନ ବି କାଣା କହୁଛେ। ତ ଏଇଟା ଦେଖୁନ୍ ଦୁଇ ଜଣ। ଆଉ ଏଇଟା ହଉଛି ମୋର୍ ମାନେ 2 ନମ୍ବର ବହେନ୍। ତ ଏଇଟା ଅରମାନ ସାଙ୍ଗେ ଦୁଇ ଲୋକ ମିଶିକରି କିନି ଭାତ ଖାଉଛନ୍। ଆଉ ମାନେ ଖାଇସାରିଲେ ଆଉ ତାପରେ କିନି ଫିର୍ ଆମେମାନେ ଖାଇଲୁ। ତ ତାପରେ ଏଇଟା ଦେଖୁନ୍, ଭିଡ଼ିଓ ମୁଇଁ ସୁଟ୍ କରିଥିନି, ହେଲେ କାଁ କରବ, ସେ ଭିଡ଼ିଓ କେନ୍ତା ଯେ ମାନେ ଛୋଟ୍ ହେଇକରି ହେଇଗଲା, ଟେଢ଼ା ହେଇଥିଲା ମୋବାଇଲ୍ ବୋଧେ। ତ ତାପରେ ଏଇଟା ମାନେ ରାନ୍ଧିଥିନୁ ଆମେ ଭାତ ଆଉ ସେମି ତରକାରୀ ଆଉ କାଣା ବିନ୍ସ ଭଜା ଆଉ ଡାଏଲ୍ ଆଉ ପାପଡ଼ ଚିପ୍ସ ଛାନିଥିନୁ। ତ ଏତ୍କି ହିଁ ଥିଲା ଆମର୍ ଆଜିର ଲଞ୍ଚ। ତ ଏଇଟା ଖାଇସାରିଲା ପରେ ତାପରେ କିନି ମୁଇଁ ଏଇଟା ନା ମୋଟେ ମୋର୍ ଦୁଖାଲା, ତ ସେଥିର୍ଲାଗି ପଡ଼ିଦେନି ନ ଆଉ ଉଠିନି 6 ବଜେ। ତ ଦେଖୁନ୍, ଆଉ ଏଇଟା ଆମେ ଚିପ୍ସ ଛାଣୁଛୁଁ। ଆଉ ମୋର୍ ମା, ମୁଇଁ ଆଉ କି ଏଇଟା କି ସୁନିତା କରି ଆମେ ଖାଇ ବସିଛୁଁ। ତ ଭିଡ଼ିଓଟା ଦେଖୁନ୍।
ଇକେନ୍ ହଉଛେ ସନ୍ଧ୍ୟା ବେଲେ ଟାଇମ୍। ତ ଇଟା ମୁଇଁ ଶୋଇକରି ଇଛେନ୍ ଉଠୁଛେଁ, 5:30 6 ପାଖ୍କେ ହେଇଗଲାନ। ଆଉ ମୋର୍ ମୁଡ଼୍ଟା ଇଟା କିନି କେତେ ଦିନ ହେଲା, 15-20 ଦିନ ହେବା ବାଲେ ହଉଛି। ସକାଲେ ଉଠିବ କି କିନି ଯେନ୍ତା କି ବ୍ଲଡ଼ ପ୍ରେସର୍ BP ଥିସି, ଯେନ୍ତା ମୁଡ଼୍ ଦୁଖଉଥିସି ନ କିନି, ହେନ୍ତା ମାସେ ହେଲାନ କେତେ ମୁଡ଼୍ ମୋର୍ ଦୁଖଉଛି। ତ କିନି ଆଇଲି, ବସ୍ରେ ଆଇଲେ ତ ହେନ୍ତେ ବି ମୁଡ଼୍ଟା ଦୁଖାସି, ତ ବହୁତ ମୁଡ଼୍ ଦୁଖାଲା। ତ ମୁଇଁ ଡକ୍ଟର୍ ନିକେ ବି ଟିକେ ଯିମି ଆଜିକା, ଆଜି ନା ତ କାଲିକା ଯିମି। ଆଉ ମୁଡ଼୍ଟା କେନ୍ତା ହେଲା ଯେ ମୋର୍ ମାସେ ହେଲାନ କିନି ବହୁତ ଚିଉଁଛି। ଆଉ ବସ୍ରେ ଆଇଲେ ବି ତ ମୁଡ଼୍ ଦୁଖାସି। ତ ସେଥିର୍ଲାଗି ମୁଇଁ ଭାତ ଟିକେ ବି ଖାଇଥିନି 12 ବଜେରୁ ଆଉ ଶୋଇଥିନି ଯେ ଇଛେନ୍ ଉଠିଛେଁ, 6 ବାଜିଗଲାନ। ଆଉ ଯେତ୍କି ବି ବ୍ଲଗ୍ ମାନେ ସକାଳେ ଭିଡ଼ିଓ ସୁଟ୍ କରିଛେଁ, ସେଟା ଆପଣମାନଙ୍କୁ ଇଛେନ୍ ମୁଇଁ ସନ୍ଧ୍ୟା ବେଲେ ହିଁ ବ୍ଲଗ୍ଟା ଆଜି ଦଉଛେଁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ, ପାଖେ ଥିବା ଅଲ୍କେ ସିଲେକ୍ଟ କରିଦେବେ, ଯାହାର ଦ୍ୱାରା କି ମୁଇଁ ଅପଲୋଡ଼ କରିଥିବା ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ନିକେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଚାଲୁନ୍ ଫେର୍ ଆଜି ଇନ ବ୍ଲଗ୍କେ ରଖୁଛେଁ, ଆଉ ଦେଖା ହେମା ଗୋଟେ ନେକ୍ସଟ ବ୍ଲଗ୍ରେ। ରଖୁଛେଁ, ବାଏ।